ଦୁଃଖ ଲାଗୁଛି, ଫିର ବି ଏତିକି ମୁଁ ମାନେ କହିବିନି, ହାତ ଯୋଡ଼ି ଅନୁରୋଧ କରିବି କି ଏମିତି କିଛି ନ କରନ୍ତୁ, ଯାହା ଫଳରେ କୁହ ନା କର୍ମର ଫଳ ସମସ୍ତଙ୍କୁ ମିଳିବ। ଆପଣମାନେ ଯେମିତି ପାପ କରିବେ, ଆପଣଙ୍କ ପାପର ପୁଣ୍ୟ ଆପଣମାନେ ସେମିତି ପାଇବେ। ଆଉ ଆଜିର ଏଇ ଯୋଉ ଏତେ ବଡ ଯୋଉ ପ୍ରୋଗ୍ରାମ ହେଇଛି କେବଳ ଗୋମାତାଙ୍କ ରକ୍ଷା ପାଇଁ, ଆଉ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନଙ୍କର ସହଯୋଗ ଏମିତି ରହୁ। ସୁରେଶ ଭାଇଙ୍କ ତତ୍ତ୍ୱାବଧାନରେ ଆଜି ଏତେ ବଡ ଯୋଉ ଆୟୋଜନ କରାଯାଇଛି, ଏହାର ଉଦ୍ଦେଶ୍ୟ କେବଳ ଗୋମାତାଙ୍କ ପାଇଁ। ଆଉ ଆମେ ଚାହୁଁଛୁ କି ଗୋମାତା ରହିଲେ ଏ ସଂସାରରେ ସମସ୍ତେ ସୁରୁଖୁରୁରେ ରହିପାରିବେ। ଗୋମାତା ଯେବେ ଯାଏ ସଂସାରରେ ନ ରହିବେ, ତେବେ ଯାଏ ଆମେ ଯେତେ ଯାହା ରହିଲେ ବି ଆମେ ମାନେ ଶାନ୍ତିରେ ରହିପାରିବା ନାହିଁ। ସେ ଯେକୌଣସି ପଦ ପଦବୀରେ ଥାଆନ୍ତୁ ନା କଣ ପାଇଁ, ସମସ୍ତଙ୍କର କର୍ତ୍ତବ୍ୟ ଆମ ଧର୍ମ, ଆମ ସଂସ୍କୃତି, ଆମ ପରମ୍ପରାକୁ ଜୀବିତ ରଖିବା। ସବୁ ଭାଇମାନଙ୍କୁ ବି ଅନୁରୋଧ କରିବି କି ଯିଏ ଯୋଉ ପ୍ରଶାସନ ଅଧିକାରୀ ଥାଆନ୍ତୁ, ଯିଏ ଯୋଉ କର୍ମପକ୍ଷରେ ଥାଆନ୍ତୁ ନା କଣ ପାଇଁ, ସମସ୍ତେ ସମସ୍ତଙ୍କ ଧର୍ମ ପ୍ରତି, ସମସ୍ତେ ସମସ୍ତଙ୍କ ଗୋମାତାଙ୍କ ପ୍ରତି ଯାହା କର୍ତ୍ତବ୍ୟ ସେତିକି କରନ୍ତୁ। ନହେଲେ ଖାଲି ଆମେ ଯେତେବେଳେ କୁହନ୍ତିନି କିଛି ଜଣଙ୍କର ପଇସା ଲୋଭ ଏମିତି ହେଇଯାଉଛି, ସେମାନେ ଗୋମାତାଙ୍କ ହତ୍ୟା କରୁଥିବା ଲୋକମାନଙ୍କୁ ମଧ୍ୟ ସାଥ ଦେବା ପଛଉନାହାନ୍ତି। ସେ ପଇସା ନେଇକି କେମିତି ତମ ଘର ଚଳୁଛି ମୁଁ ବି ଜାଣିପାରୁନି। ମୁଁ ତ କହିବି, ଯଦି ଏତେ ଖାଇବା ପାଇଁ ଅସୁବିଧା ହଉଛି ନା, ଜଗା ଦ୍ୱାର ଯାଇକି ବସ ନା, ଆରାମସେ ଦି ଓଳି ଦି ଓଳି ଖାଇବାକୁ ମିଳିଯିବ। ଏ ଗୋମାତାଙ୍କ ହତ୍ୟାକାରୀଙ୍କୁ ପଇସା ନେଇକି ତମେ ତ ପାପ କରୁଛ କରୁଛ, ତମ ସାତ ପିଢି ପର୍ଯ୍ୟନ୍ତ ସେ ପାପର ଭାଗିଦାରୀ ହଉଛନ୍ତି। ତମ ଛୁଆ ପିଲା ବିକଳାଙ୍ଗ ହେବେ କଣ, ସେଇଟା ମା ପ୍ରଭୁଙ୍କୁ ଜଣା। ସେଥିପାଇଁ ତ ମୁଁ ଏତିକି କହିବି କି ପାପ ଅର୍ଜିତ ଧନ କେବେ ସବୁବେଳେ ରୁହେନି। ଆଉ ଯୋଉମାନେ ପାପ କରନ୍ତିନି, ତାକୁ ତାର ସାଥ ଦଉଥିବା ଉପରସ୍ଥ ଅଧିକାରୀ ମାନେ ତା ସାତ ଗୁଣା ପାପୀର ଅଧିକାରୀ। ସେଥିପାଇଁ ଆପଣ ଯୋଉମାନେ ପାପ କରୁଛନ୍ତି, ଯୋଉ ପୋଲିସ ଅଧିକାରୀ ମାନେ ଗୋ ହତ୍ୟାକାରୀରେ ସଂଶ୍ଳିଷ୍ଟ ଅଛନ୍ତି, ଯୋଉ କିଛି ଥାନା ଅଧିକାରୀ ପଇସା ନେଇକି ଗୋ ମାଫିଆଙ୍କ ସହିତ ମିଶିକି କାମ କରୁଛନ୍ତି, ସେମାନଙ୍କୁ ଉପସ୍ଥିତ ଅଧିକାରୀ ଯଦି ଜାଣିପାରୁଛନ୍ତି, ଦୟା କରିକି ଟିକେ ଏ ଜିନିଷକୁ ବନ୍ଦ କରନ୍ତୁ। ନହେଲେ ତାଙ୍କ ପାପର ସିଏ ଯେତିକି ପାପ କରୁନାହାନ୍ତି, ତାର 5 ଗୁଣ ପାପ ଆପଣମାନେ ମଧ୍ୟ କରୁଛନ୍ତି। ଆଉ ଏତିକି କହିବି କି ଖାଲି ହିନ୍ଦୁ ହେଇଗଲେ ହବନି, ହିନ୍ଦୁ ହିତରେ କାମ କରିବାକୁ ପଡିବ। ପ୍ରଥମେ ଧର୍ମ, ତାପରେ ଯାଇକି ଆପଣ ଯାହା ବି କରନ୍ତୁ, ଯୋଉ ପଦବୀରେ ରୁହନ୍ତୁ, ନିଜ ଧର୍ମ ସଂସ୍କୃତି ବଞ୍ଚିଲେ ଯାଇକି ସମାଜ ବଞ୍ଚିବ। ଆଉ ଦୁଃଖ ଲାଗୁଛି କି ହିନ୍ଦୁ ଧର୍ମର ଲୋକମାନେ ଆଜି ଓଡ଼ିଶା ଭଳିଆ ଜଗନ୍ନାଥ ମାଟିରେ ଏଠି ଭଗୁଆ ପିନ୍ଧିଥିବା, ଭଗୁଆ ପକଉଥିବା ଲୋକମାନେ ଆଜି ପୋଲିସ ଥାନା ଅଧିକାରୀ ଅଛନ୍ତି। ମତେ ଲାଗୁଛି ଯେମିତି ପାକିସ୍ତାନ ଆଗରେ ଯେମିତି କିଛି ହିନ୍ଦୁମାନେ ରହନ୍ତି କି ମନ୍ଦିର ବଞ୍ଚେଇ ଦିଅ, ଆଜି ସେମିତି ଓଡ଼ିଶାରେ ଏଇଭଳିଆ ଜାଗା ଦେଖିବା ପାଇଁ ମିଳୁଛି। ଆଉ ଯୋଉଟା ସବୁଠୁ ନିନ୍ଦନୀୟ କଥା, କହିଲା ବେଳକୁ ଭାରି ଦୁଃଖ ଲାଗୁଛି। କଣ କହିବି, ସାମ୍ନାରେ ଭାଇମାନେ ଛିଡା ହେଇଛନ୍ତି, କାଲି ସକାଳେ ଦେଖାହବ କି ଭାଇ ଏମିତି କହିଦେଲେ, କଣ କରିବି? ଯେତେବେଳେ ଅନ୍ତରାତ୍ମା କାନ୍ଦେ ନା, ଯେତେବେଳେ ଗୋମାତା ଆଖିରୁ ଲୁହ ହୁଏ ନା, ସେତେବେଳେ ସେଠି ଭାଇ ବନ୍ଧୁ କୁଟୁମ୍ବ କିଛି ନୁହଁ। ଭଗବାନ ଶ୍ରୀକୃଷ୍ଣଙ୍କ ଧର୍ମ ସ୍ଥାପନା ପାଇଁ ଭାଇ ଭାଇ ଭିତରେ ଲଢେଇ କରିଦେଇଥିଲା। ତ ଆମ ପାଇଁ ଏଠି ପ୍ରଶାସନ କଣ ନା ଆମ ପାଇଁ ପୋଲିସ ପ୍ରଶାସନ କଣ? ଯିଏ ଆମ ଧର୍ମର, ଯିଏ ଆମ ଗୋମାତାର, ସିଏ ଆମର। ଯିଏ ଆମ ଧର୍ମର ନୁହଁ, ଯିଏ ଆମ ଗୋମାତାର ନୁହଁ, ସିଏ ଆମର ନୁହଁ, ସେ ଯିଏ ବି ହଉନା କଣ ପାଇଁ। ଆଉ ଏତିକି କହିବି କି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭାଇ ଯୋଉ ଏଠି ଲେଖିଛନ୍ତି କି ଡିଜିଙ୍କ ଅଭିମୁଖେ ଗୋଟେ ସ୍ମାରକ ପତ୍ର, ଡିଜି ବାବୁ ଅଛନ୍ତି କଣ ମୁଁ ଜାଣିନି, ଫିର ବି ସେ ନିଶ୍ଚୟ ଶୁଣୁଥିବେ। ପ୍ରାପ୍ତେଷୁ ମାନନୀୟ ଶ୍ରୀଯୁକ୍ତ ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶା, ବକ୍ସିବଜାର, ଜିଲ୍ଲା କଟକ 750331। ମହାଶୟ, ଆମ୍ଭେ ସୁରେଶ କୁମାର ପଣ୍ଡା ଆଇନଜୀବୀ, ନା ନା, ଆମ୍ଭେ ସୁରେଶ କୁମାର ପଣ୍ଡା ଆଇନଜୀବୀ, କାରଣ ସୁରେଶ ଭାଇଙ୍କ ତତ୍ତ୍ୱାବଧାନରେ, ବିଶ୍ୱ ଗୋ ସୁରକ୍ଷା ବାହିନୀ ଓଡ଼ିଶା ତତ୍ତ୍ୱାବଧାନରେ ଆଜି ଏଇ ଜିନିଷଟି ହେଇଛି।
ସୁରେଶ ଭାଇ ଜିନ୍ଦାବାଦ, ସୁରେଶ ଭାଇ ଜିନ୍ଦାବାଦ।
ବିଶ୍ୱ ଗୋ ସୁରକ୍ଷା ବାହିନୀ ଓ ରାଜ୍ୟ ଗୋ ସେବକ ମହାସଂଘ ବୃନ୍ଦକୁ ରାଜ୍ୟର ଦିନକୁ ଦିନ ଯୋଉ ବେଆଇନ ଗୋ ହତ୍ୟା, ଗୋ ଚାଲାଣ, ଗୋମାତାଙ୍କୁ ହତ୍ୟା କରି ଗୋମାଂସ ଚାଲାଣ ବୃଦ୍ଧି ପାଉଛି, ଉକ୍ତ ଘଟଣାକୁ କେନ୍ଦ୍ର କରି ମାନ୍ୟବର ବେଆଇନ ଅଟେ। ତାପରେ ମଧ୍ୟ ପ୍ରତ୍ୟେକ ଦିନ ପ୍ରତ୍ୟେକ ରାତ୍ରି ଓଡ଼ିଶାର ହଜାର ହଜାର ସଂଖ୍ୟାରେ ଗୋମାତା ଚାଲାଣ ହେଉଛନ୍ତି, ଗୋମାଂସ କଟା ଯାଇକି ନିଆଯାଉଛି। କିନ୍ତୁ ଦୁଃଖ କଥା, ଗୋମାଂସ ଯୋଉଠି କଟା ଯାଉଛି ତାର ଗନ୍ଧ ପୋଲିସ ପ୍ରଶାସନ ପାଖରେ ପହଞ୍ଚି ପାରୁନି। କିନ୍ତୁ ଯୋଉଠି ଗୋମାତାଙ୍କ ଗାଡ଼ିଟି ଅଟକେଇ ଦିଆଯାଉଛି, ସେଠି କେମିତି ପୋଲିସ ପ୍ରଶାସନ କିଛି ଅଧିକାରୀ ମାନେ ଶୁଙ୍ଘି ଶୁଙ୍ଘି ପହଞ୍ଚି ଯାଉଛନ୍ତି, ସେଟା ସେ ମା ଗଙ୍ଗେଇକୁ ଜଣା। କିନ୍ତୁ ଆଉ ଗୋଟେ କଥା ଅଛି କି ଉପରୋକ୍ତ ସମସ୍ତ ତଥ୍ୟକୁ ଆଧାର କରି ଯାହା ବି ଦେଖୁଥିବେ କି ଯୋଉ 5 ଦଫା ଦାବି ଆମେ ଆମ ତରଫରୁ କି ଗୋ ସୁରକ୍ଷା ବାହିନୀ ତରଫରୁ ଦିଆଯାଇଛି, ଆଶା କରିବି କି ପୋଲିସ ବନ୍ଧୁମାନଙ୍କର ତାଙ୍କର ଅନ୍ତର ଭିତରେ ଥିବା ଯୋଉ ଆତ୍ମାଟି ଟିକେ ଜାଗୃତ ହଉ, ଭଗବାନ ତାଙ୍କ ବୁଦ୍ଧରେ ଟିକେ ମୁଣ୍ଡରେ ଟିକେ ସୁବୁଦ୍ଧି ପଶାନ୍ତୁ, ମହାପ୍ରଭୁ ଜଗନ୍ନାଥ ଡିଜି ଅଫିସଙ୍କର ଡିଜି ବାବୁଙ୍କୁ ଟିକେ ରାତିରେ ଟିକେ ସ୍ୱପ୍ନାନ୍ତୁ କି ବହୁତ ପାପ କରିଦେଲେ, ଏଥର ଟିକେ ପୁଣ୍ୟ କରିବା ପାଇଁ ଟିକେ ଗୋମାତାଙ୍କ ଭିତରେ ଟିକେ ଧର୍ମ ଭିତରେ କାମ କରିବେ। ଆମର ଯାହା ଦାବି ଗୁଡ଼ିକ ଅଛି, ପ୍ରଥମେ ଟିକେ ଦାବି ଗୁଡ଼ିକ ଭାଇମାନଙ୍କୁ କହିବି ଶୁଣିନେବେ। ପ୍ରଥମେ ଆଗେ ରାଜ୍ୟରେ ଗୋ ହତ୍ୟା, ଗୋ ଚାଲାଣ ସମ୍ପୂର୍ଣ୍ଣ ନିଷେଧ କରାଯାଉ। ଦୁଃଖ ଲାଗୁଛି କି ଆମେ ଜଗନ୍ନାଥ ମାଟିରେ, ଭାରତ ଭଳିଆ ସନାତନ ଭୂମିରେ ଆମେ ଭିକ୍ଷା ମାଗୁଛୁ କି ଗୋମାତାକୁ ବଞ୍ଚେଇ ଦିଅ, ଯୋଉ ଗୋମାତାକୁ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିକି ନିଜ ବାସଭବନ ରଖିକି ବଡ ବଡ ମୁନି ଋଷି ପର୍ଯ୍ୟନ୍ତ ପୂଜା କରୁଛନ୍ତି, କିନ୍ତୁ ଆମର କିଛି ପୋଲିସ ଅଧିକାରୀ ନିଜ ଘରେ ଚିକେନ ମଟନ ଖାଇବା ପାଇଁ ତାକୁ ମାରିବା ପାଇଁ ପଠେଇ ଦଉଛନ୍ତି।
ହର ହର ମହାଦେବ।
ସେଥିପାଇଁ ଆମେ ଏତିକି ଅନୁରୋଧ କରିବୁ କି ଓଡ଼ିଶାରେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବେ ଗୋ ହତ୍ୟା, ଗୋ ଚାଲାଣ ବନ୍ଦ କରାଯାଉ। ଆଉ ଯୋଉମାନଙ୍କର ଗୋମାଂସ ଖାଇବା ପାଇଁ ଇଚ୍ଛା ହଉଛି, ସେମାନେ ପାଖରେ ବାଂଲାଦେଶ, ପାକିସ୍ତାନ ଅଛନ୍ତି, ସେମାନେ ମଧ୍ୟ ଯାଇପାରନ୍ତି।
ଆଉ ଗୋଟେ ଆଉ ସେକେଣ୍ଡ ଦାବି ଅଛି ଆମର, ସମସ୍ତ ଆଇନ ଯାହା ବି ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ନିର୍ଦ୍ଦେଶ ଦିଆଯାଇଛି, ସେ ସମସ୍ତ ଆଇନ, ସେ ଆନିମାଲ କ୍ରୁଏଲିଟି ଆକ୍ଟ 1960 ହଉ, MB act 1970 ହଉ, ଆନିମାଲ ୱେଲଫେୟାର ବୋର୍ଡ ଅଫ ଇଣ୍ଡିଆଙ୍କ ଡାଇରେକ୍ସନରେ ଯାହା ବି ସବୁ ଆଇନ ଗୁଡ଼ିକ ରାଜ୍ୟକୁ ଦିଆଯାଇଛି, ସେ ଆଇନ ଗୁଡ଼ିକୁ ଷ୍ଟ୍ରିକ୍ଟଲି ପାଳନ କରାଯାଉ। କାରଣ ଯଦି ଆଇନ ପାଳନ କରୁଥିବା ରକ୍ଷକ ଯଦି ଆଇନ ପାଳନ ନ କରିବ, ଆଉ ଯେତେବେଳେ ସାଧାରଣ ଜନତା ମାନେ ଯେତେବେଳେ ଯଦି ଆଇନ ରଖିବା ପାଇଁ ପଳେଇ ଆସିବେ, ତ ସେଇଟା ଟିକେ ଓଲଟା ହେଇଯିବ। ତ ସେଥିପାଇଁ ମୁଁ ଆଶା କରିବି କି ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଛି, କାରଣ ସମାଜର ସବୁ ବର୍ଗର କାମ ମାନେ ସବୁ ବର୍ଗର ଲୋକମାନେ ଯଦି ଠିକ ଭାବେ କାମ କରିବେ, ତାହେଲେ ସମାଜ ସନ୍ତୁଳନ ହବ। ଆଇନ ରକ୍ଷା କରୁଥିବା ଲୋକମାନେ ଯଦି ଆଇନ ରକ୍ଷା କରିବେ, ଆମମାନଙ୍କ କାମ ଯଦି ଆମେ ସମାଜ ପାଇଁ କାମ କରିବୁ, ଆମ କାମ ହେଲା ଗୋ ସେବା କରିବା। ଯଦି ସମସ୍ତେ ସବୁ ବର୍ଗର ଲୋକମାନେ ଯଦି କାମ କରିବେ, ଯଦି ଗୋଟେ ଡକ୍ଟର ଆସିକି ଯଦି ଗୋଚାଳନା, ସରି, ଗୋ ସେବା କରିବ, ତାହେଲେ ସେଇଟା ସୁରୁଖୁରୁରେ ହେଇପାରିବନି। ସମସ୍ତଙ୍କ କାମ ସମସ୍ତେ କଲେ ସମାଜ ଆଗକୁ ବଢିବ। ଏଇଟା ହଉଛି ଆମର ସେକେଣ୍ଡ ଦାବି ଅଛି କି ଯାହା ବି ସବୁ ନିୟମ କାନୁନ ଅଛି, ଯାହା ବି ସବୁ ଆକ୍ଟ ଅଛି, ତାକୁ ଷ୍ଟ୍ରିକ୍ଟଲି ଫଲୋ କରାଯାଉ। ଆଉ ଆମ ମାନଙ୍କର ତୃତୀୟ ଦାବିଟି ଅଛି, ଯୋଉ ନିଶ୍ଚିତ କୋଇଲି ଥାନାର ଯୋଉ ମହାଶୟ ଅଧିକାରୀ ଅଛନ୍ତି ଯୁଗଳ କିଶୋର ଦାସ ବାବୁ, ଯିଏକି ଯୋଉମାନେ ସେଦିନ ଗୋମାଂସ ଗାଡି ଅଟକି ସାରିଲା ପରେ ସେଠି ଯୋଉମାନେ ଗୋମାତାକୁ କାଟିକି ନେଲେ, ସିଏ ଜାଣିପାରିଲେନି କିଏ କାଟିକି ଆଣିଲା, କୋଉଠୁ କାଟିକି ଆଣିଲା। କିନ୍ତୁ ଯୋଉମାନେ ସେଠି ପହଞ୍ଚିକି ଗୋମାତାଙ୍କ ଗୋମାଂସ ଗାଡିଟିକୁ ଅଟକେଇଲେ, କିନ୍ତୁ ସେଠି ଦେଖୁଥିବେ ଯୋଉ ଭାଇମାନେ ଅଟକେଇଥିଲେ ସେମାନଙ୍କୁ ଆରେଷ୍ଟ କରିକି ଜେଲ ପାଖକୁ ପଠେଇଦେଲେ।
ନାଲି ଚୁଟି, ନାଲି ଚୁଟି ରସିକିଆ।
ଏତିକି କହିବି, ଖାଲି ଜେଲ ପଠେଇଦେଲେ ହବନି। ଜେଲଟା ଆମକୁ ମାମୁଁ ଘର ଭଳିଆ ଲାଗିଲାନି, କାରଣ ଆମ ଭଗବାନ ଶ୍ରୀକୃଷ୍ଣ ଜେଲରୁ ଜନ୍ମ ହେଇଥିଲେ। ତ ସେଥିପାଇଁ ଜେଲ ଫେଲ ଡର ଆମକୁ ଦେଖେଇବେନି। ଆଉ ରହିଲା ଯୋଉ ଖାକି ବର୍ଦ୍ଦିଟି ଯୋଉ ଭାଇମାନେ ପିନ୍ଧିଛନ୍ତି, ଖାକି ବର୍ଦ୍ଦିଟି ସବୁଦିନ ନଥିବ। ଯୋଉଦିନ ଖାକି ବର୍ଦ୍ଦିଟି ଉଲ୍ଟିଯିବ ନା, ଆପଣମାନଙ୍କ ଫଟୋ ଆପଣଙ୍କ ଘର ଆଗରେ ଗାଁରେ ଲଗେଇଦେବୁ ଆମେ। ଯୋଉଦିନ ଖାକି ବର୍ଦ୍ଦି ଉଲ୍ଟିଯିବ କି ଏଇ ବ୍ୟକ୍ତି ଜଣକ ଜୀବନ ସାରା ଖାକି ବର୍ଦ୍ଦି ପିନ୍ଧିକି ଗୋମାତାଙ୍କ ଚାଲାଣ କରିକି ଆଜି ଘର କରିକି ଘର ଚଳେଇଛି। ଆଉ ଖାକି ବର୍ଦ୍ଦି ଉତରି ସାରିଲା ପରେ ନା ସେଟା ତମ ପାଖରେ ପାୱାର ଥିବ ନା ଆପଣ କିଛି କରିପାରିବେ, କିନ୍ତୁ ପାୱାର ଆମ ପାଖରେ ସବୁବେଳେ ଥିବ। ତ ଏଇ ଜିନିଷଟା ମନେ ରଖନ୍ତୁ, ଓଡ଼ିଶାରେ ଯେତିକି ଜଣ ଅଫିସର ଗୋ ଚାଲାଣଠୁ ପଇସା ନେଉଛନ୍ତି, ସମସ୍ତ ଲିଷ୍ଟ ଆମ ପାଖରେ ଅଛି। ଯୋଉଦିନ ଖାକି ବର୍ଦ୍ଦିରେ ଉଲ୍ଟିବ, ରିଟାୟାରମେଣ୍ଟ ହବ, ସେଦିନ ପୁରା ଆପଣଙ୍କ ଏରିଆରେ ପୁରା ଫ୍ଲାସ୍ ଲାଗିବ, ଗୋ ରକ୍ଷକଠୁ ପଇସା ଖାଇକି, ଗୋ ଦଲାଲଠୁ ପଇସା ଖାଇକି ଆଜି ଏ ଘରଟି ବନେଇଛି, ଛୁଆକୁ ଏଇଠି ପାଠ ପଢେଇଛି, ଆଜି ଏଇଆ କରିଛି। ସେତେବେଳେ ଆପଣ ବୁଢା ହେଲା ପର୍ଯ୍ୟନ୍ତ ଆପଣଙ୍କୁ ଏଇ ଆଖ୍ୟା ନେଇକି ବଞ୍ଚିବା ପାଇଁ ପଡିବ, ସେଇଟା ମନେ ରଖନ୍ତୁ। ଆଉ ଗୋଟେ ରହିଲା କଥା, ସେଇ ଯୋଉ ନିଶ୍ଚିତ କହିଲି ଥାନା ଅଧିକାରୀ ଯୋଉ ବାବୁଙ୍କ ପାଇଁ ଆଜି ପୁରା ଡିପାର୍ଟମେଣ୍ଟ ବଦନାମ ହଉଛି, ତାଙ୍କ ଉପରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। ସେଥିପାଇଁ ତଦନ୍ତ କରାଯାଉ। ସେ ଥାନା ଅଧିକାରୀ ଜଣକ କଣ ପାଇଁ ଏବେ ଯାଏ ପତା ଲଗେଇ ପାରିଲେନି, କିଏ କୋଉଠୁ ଗୋମାଂସ ଚାଲାଣ କରାକି ଆସିଲା, କିଏ କାଟିଲା, କେତେଟା କାଟିଲା, କେତେଟା ଛୁରୀରେ କାଟିଲା, ସେ ରିପୋର୍ଟ ମଧ୍ୟ ଆମକୁ ଦରକାର। ଯଦି ଏତେ ଆପଣ